ପବିତ୍ର ଶ୍ରୀ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଝୁଲଣ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ଭକ୍ତମାନେ ମଠରେ ଉପସ୍ଥିତ ରହି ଭଜନ କୀର୍ତ୍ତନ କରିବା ସହ ସମସ୍ତଙ୍କର ମନକୁ ଆପ୍ୟାୟିତ କରିଥିଲେ। ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ସମସ୍ତଙ୍କର ମନୋରଞ୍ଜନ ଉଦ୍ଦେଶ୍ୟରେ ସବୁଠାରୁ ଅତି ପ୍ରିୟ ମହାପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ନିକଟରେ ମଙ୍ଗଳ ଆଳତୀ କରାଇଥିଲେ। ମଠର ବରିଷ୍ଠ ସଦସ୍ୟ ସନ୍ତୋଷ କୁମାର ଦାସ ସେ ସମସ୍ତଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଆଳତୀରେ ଆପ୍ୟାୟିତ କରିଥିଲେ। ଭଗବାନ ରାଧାକୃଷ୍ଣଙ୍କୁ ଦିବ୍ୟ ଆରତୀରେ ସଜାଇ ତାଙ୍କର ସମସ୍ତ ପ୍ରକାର ରୀତିନୀତି ସୁରୁଖୁରୁରେ ଆନନ୍ଦିତ କରିଥିଲେ। ଏହି ସମୟରେ ଭକ୍ତମାନେ ଆନନ୍ଦରେ ନୃତ୍ୟ ଗୀତ କରିବା ସହ ସମସ୍ତଙ୍କ ମନକୁ ଆପ୍ୟାୟିତ କରିଥିଲେ। ମଠର ସମସ୍ତ ଅନ୍ତେବାସୀ ମନ୍ତ୍ରମୁଗ୍ଧକର ନୃତ୍ୟ ପରିବେଷଣ କରି ଲୋକମାନଙ୍କର ମନକୁ ଆପ୍ୟାୟିତ କରିଥିଲେ। ଏହି ସମୟରେ ମଠର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ହରିବୋଲ ସହିତ ନୃତ୍ୟ ଗୀତରେ ନିଜକୁ ମଜ୍ଜିତ କରିଥିଲେ। ତା ସମୟରେ ସମସ୍ତ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ସମସ୍ତେ ହରିବୋଲ ହୁଳହୁଳି ଦେଇ ସମସ୍ତଙ୍କର ମନକୁ ଆପ୍ୟାୟିତ କରିଥିଲେ। ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇ ସମସ୍ତଙ୍କର ମନମୁଗ୍ଧକର ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ଆବାଳ ବୃଦ୍ଧବନିତା ସମସ୍ତେ ଏକଜୁଟ ହୋଇ ହରିନାମ କୀର୍ତ୍ତନରେ ସମସ୍ତେ ଏକଜୁଟ ହୋଇ ସମସ୍ତଙ୍କର ମନକୁ ଆପ୍ୟାୟିତ କରିଥିଲେ। ମଠର ବରିଷ୍ଠ ସଦସ୍ୟ ପଣ୍ଡିତ ସନ୍ତୋଷ କୁମାର ଦାସ, ପଣ୍ଡିତ ସତ୍ୟଶିବାନନ୍ଦ ଏବଂ ସମସ୍ତ ବିଦ୍ୱାନମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ଦିବ୍ୟ ପୂଜାନୀତିରେ ଯୋଗଦାନ କରିଥିଲେ। ତା ସହିତ ସମସ୍ତ ଭକ୍ତମାନେ ଆନନ୍ଦ ସହକାରେ ମହାପ୍ରଭୁଙ୍କର ମନ୍ତ୍ରମୁଗ୍ଧକର ନୃତ୍ୟ ଗୀତରେ ନିଜକୁ ସଜ୍ଜିତ କରି ରାଧାକୃଷ୍ଣ ଭାବରେ ନିଜକୁ ରାଧାଙ୍କର ପ୍ରେମରେ ସଜ୍ଜିତ ହୋଇ କୃଷ୍ଣଙ୍କର ପାଖରେ ସମସ୍ତେ ନିଜକୁ ଅର୍ପିତ କରିଥିଲେ। ଏହି ସମୟରେ ଉପସ୍ଥିତ ସମସ୍ତ ଜନତା ଏକ ସଙ୍ଗରେ ହରିବୋଲ ହୁଳହୁଳି ଦେଇ ସମସ୍ତଙ୍କର ମନକୁ ଆପ୍ୟାୟିତ କରିଥିଲେ, ଯାହାଫଳରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନେ ମନ୍ତ୍ରମୁଗ୍ଧକର ପରିବେଶରେ ନିଜକୁ ଆପ୍ୟାୟିତ କରିଥିଲେ। ପୁରୁଣା ଭୁବନେଶ୍ୱର ସ୍ଥିତ ଶ୍ରୀ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଆଡ଼ମ୍ବର ସହକାରେ ଝୁଲଣ କାର୍ଯ୍ୟକ୍ରମ ନୀତି ଅନୁଷ୍ଠିତ ହୋଇଯାଇଛି। ଏକାଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁ ଝୁଲଣରେ ଝୁଲି ସମସ୍ତଙ୍କ ମନକୁ ଆପ୍ୟାୟିତ କରିଥିଲେ। ମଠର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ନୃତ୍ୟ ଗୀତରେ ନିଜକୁ ମଜ୍ଜିତ କରିଥିଲେ ଏବଂ ଧୁଡ଼ୁକି ନୃତ୍ୟ ତା ସହିତ ଗୋଟିପୁଅ ନୃତ୍ୟରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ।